ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଉପମାକୁ ଖୋଜୁଛି ପୋଲିସ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବହୁ ଅପରାଧୀଙ୍କୁ ଜେରା କରିବା ପରେ ଏବେ ତଥାକଥିତ ପୁରୁଣା ଅପରାଧୀ ଉପମାକୁ ଖୋଜୁଛି ପୋଲିସ। ପୂର୍ବରୁ ଜେ ଓ ବି ନାମଧାରୀ ଦୁଇ ଅପରାଧୀଙ୍କୁ ବାହାର ରାଜ୍ୟରୁ ଉଠାଇ ଆଣି ଜେରା କରିବା ପରେ ପୋଲିସ ଏବେ ଏମ୍ ନାମଧାରୀ ଦୁଇ ପଲିଟିକାଲ ଲିଡରଙ୍କୁ ଡାକି ଆଣି ପଚରାଉଚରା ଚଳାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ଦେଖନ୍ତୁ, 6 ତାରିଖ ରାତି 10ଟାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ପୀତବାସ ପଣ୍ଡାଙ୍କ ଘର ନିକଟରେ, ସେବେଠାରୁ ପୋଲିସ ତତ୍ପରତା ଦେଖେଇଛି। ପୋଲିସ ପୁରା ମାତ୍ରାରେ ତାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ସେ ତଦନ୍ତର ଦିଗ ବଦଳୁ ନାହିଁ କି ମୋଡ଼ ମଧ୍ୟ ବଦଳୁ ନାହିଁ। ସନ୍ଦେହରେ ପୋଲିସ ବିହାରରୁ 3 ଜଣଙ୍କୁ ଉଠାଇ ଆଣିଛି, ପୁରୁଣା ଅପରାଧୀଙ୍କୁ। ସେମାନଙ୍କ ଠାରୁ ଜେରା ସମୟରେ କ'ଣ ତଥ୍ୟ ଉଗାଳିଛି ସେ ତ ପୋଲିସ ହିଁ କହିପାରିବେ, କିନ୍ତୁ ତାକୁ ଆଧାର କରି ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆଗେଇ ନେଇଛି। ଆଉ ଏହା ସହିତ ବ୍ରହ୍ମପୁର ସହର ଅନେକ ଲୋକଙ୍କୁ ଡାକିକି ପଚରାଉଚରା କରିଛି, ଯେଉଁମାନେ କି ପୀତବାସ ପଣ୍ଡାଙ୍କ ସହିତ ସମ୍ପର୍କ ରହିଥିଲା, ତାଙ୍କୁ ଜଣାଶୁଣା ଥିଲା। ଅନ୍ୟପଟେ ଏମ୍ ନାମଧାରୀ 2 ଜଣ ପଲିଟିକାଲ ଲିଡରଙ୍କୁ ମଧ୍ୟ ଉଠେଇ ନେଇଛି। ତା ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଜେ ଆଉ ବି ନାମଧାରୀ ଦୁଇ ଅପରାଧୀ, ତ ଏପଟେ ଜେ ବି, ଏପଟେ ଏମ୍ ଏମ୍, ତ ଏଇ ଚାରିଜଣଙ୍କ ଭିତରେ ଲାଗୁଛି ସତେ ଯେମିତି ଗୋଟେ ଆସ୍ତରଣ ଘୋଡ଼େଇ ହେଇକି ରହିଛି, ଆଉ ସେ ଆସ୍ତରଣଟାକୁ ବାହାର କରିବା ପାଇଁ ପୋଲିସ ତାର ଯଥାଯଥ ଉଦ୍ୟମ କରିଛି। ତ ଏଇସବୁ ଭିତରେ ପୋଲିସ ଉଭୟ ପଟୁ ପଚରା ଉଚରା ଜେରା ପରେ ଯେଉଁ ତଥ୍ୟ ବାହାର କରିଛି, ସେଇ ତଥ୍ୟକୁ ଆଧାର କରି ପୋଲିସ ବର୍ତ୍ତମାନ ପୁରୁଣା ଅପରାଧୀ ଉପମାକୁ ଖୋଜୁଛି। ମାନେ ଲାଗୁଛି ଯେମିତିକି ତାକୁ ଧରିଦେଲେ ସବୁକିଛି ରହସ୍ୟକୁ ଭେଦ କରିଦେବ ପୋଲିସ। ଅନ୍ୟପଟେ 4 ଦିନ ହେଲା ଯେଉଁ 8 ଜଣଙ୍କୁ ଜେରା କରୁଥିଲା, ସେଥିରେ ସଂଖ୍ୟା ବଢ଼ୁନାହିଁ, କାରଣ ଗତକାଲି ଭୁବନେଶ୍ୱରରୁ ବି ସେମିତି ଜଣେ ସନ୍ଦେହରେ ଅପରାଧୀଙ୍କୁ ଆଣିଥିଲା, ପୋଲିସ ପଚରା ଉଚରା କଲା ପରେ ତାଙ୍କୁ ଛାଡ଼ି ଦେଇଛି। ଏଣୁ ସେଇ ଜେରା ସଂଖ୍ୟା ବର୍ତ୍ତମାନ 8ରେ ହିଁ ରହିଛି। ସେ ଭିତରେ ଅପରାଧୀଙ୍କ କଥା କୁହନ୍ତୁ, ସେ ଭିତରେ ବ୍ରହ୍ମପୁର ସହରର କିଛି ପଲିଟିକାଲ ଲିଡରଙ୍କ କଥା କୁହନ୍ତୁ, ସମସ୍ତେ ଥାଇ ମଧ୍ୟ ବର୍ତ୍ତମାନ 8 ଭିତରେ ତାହା ସୀମିତ ରହିଛି। ଆଉ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ପାରୁନି। ଲାଗୁଛି ଯେମିତିକି ଏଇ ସମସ୍ତଙ୍କର ବୟାନକୁ ଭିତ୍ତି କରିକି ପୋଲିସ ଏମିତି ଏକ ତଥ୍ୟ ପାଇବ, ଯାହାଫଳରେ କି ସିଏ ଗୋଟେ ବିସ୍ଫୋରକ ତଥ୍ୟ ପ୍ରଦାନ କରିବ, ଯାହାକି କେବଳ ବ୍ରହ୍ମପୁର କି ଗଞ୍ଜାମ ନୁହଁ, ରାଜ୍ୟର ରାଜନୀତିରେ ଗୋଟେ କମ୍ପନ ସୃଷ୍ଟି ହେବ। ଏଣୁ ବର୍ତ୍ତମାନ ସମସ୍ତଙ୍କର ସେ ଅପେକ୍ଷା, ବିଶେଷ କରି ପ୍ରକୃତ ହତ୍ୟାକାରୀ କିଏ, କାରଣ 3 ଜଣଙ୍କୁ ବିହାରରୁ ଉଠେଇଥିଲେ ମଧ୍ୟ ବର୍ତ୍ତମାନ ପୋଲିସ କୌଣସି ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନି, ଗୋଟେ ପଏଣ୍ଟରେ ପହଞ୍ଚି ପାରୁନି। ଏଣୁ ହତ୍ୟାକାରୀ
ବିଲକୁଲ ଅଡୁଆ ସୂତା ପରି ଗୁଡେଇ ହୋଇ ଚାଲିଛି ପୁରା ମାମଲା। ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, 3 ଜଣଙ୍କୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ, ତଥାପି କିଛି ସ୍ପଷ୍ଟ ଲିଡ୍ ବର୍ତ୍ତମାନ ସୁଦ୍ଧା ମିଳିଥିବା ପୋଲିସକୁ କୁହାଯାଇ ନପାରେ। ଲଗାତାର ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି, ବିଭିନ୍ନ ଲୋକଙ୍କୁ ଉଠାଇ ଆଣି ଜେରା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ସୂଚନା ବା ସୁରାଗ ପୋଲିସ ପାଖରେ ମିଳିନି। ପ୍ରକୃତ ଅପରାଧୀ କିଏ ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିପାରିନି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।